ରିଙ୍କି ଡରିଗଲେଣି। ରିଙ୍କି ଭାବୁଛନ୍ତି ସଞ୍ଜୟ ଭାଇ କଣ କହିଦେବେ ଗୋଟେ। ରିଙ୍କି, ତମେ ହିରୋଇନ ହେଇକି ଆସିଥିଲ, କିନ୍ତୁ ବର୍ତ୍ତମାନ ଏଇ ମଞ୍ଚ ଉପରେ ତମକୁ ସଞ୍ଜୟ ଭୋଳଙ୍କଠୁ ବି ଦୁର୍ଦ୍ଦାନ୍ତ ଖଳନାୟକର ଅଭିନୟ କରିବାକୁ ପଡିବ। ମାନେ ବର୍ତ୍ତମାନ ତମେ ହବ ଏଇ ମଞ୍ଚର ଖଳନାୟିକା, ଭିଲିଆନ। ଏଇଠି ଠିଆ ହବ। ଭିଲିଆନ କେମିତି ଠିଆ ହୁଅନ୍ତି ଜାଣିଛ? ଏମିତି ଠିଆ ହବ ସେମିତି। I ସାବାସ। ଆପଣଙ୍କର ଫିଲ୍ମ ମନେ ଅଛି ପାଗଳ କରିଛି ପାଉଁଜି ତୋର? ତ ସେ ପାଗଳ କରିଛି ପାଉଁଜି ତୋରରେ ଭିଲିଆନ ନାଁ ଥିଲା ପପି। ଆଉ ବର୍ତ୍ତମାନ ଇଏ ହଉଛନ୍ତି ପପି, ଆଉ ମୁଁ ହଉଛି ବାଦଲ, ଯିଏ ସବୁବେଳେ କହୁଥିଲା "ଓ ହ୍ୟାଲୋ ସନାତନ ବାବୁ"। ତ ଇଏ ହଉଛି ସେଇ ବାଦଲ। ଆଉ ବର୍ତ୍ତମାନ ସିଚୁଏସନଟା ହଉଛି ଏଇଆ ଯେ ପପି ଅର୍ଚ୍ଚନାକୁ କିଡନାପ କରିକି ନେଇ ଆସିଛନ୍ତି, ଆଉ ଏଇଟା ତାଙ୍କର ଡେନ୍, ତାଙ୍କର ଏଇଟା ଆଡ୍ଡା। ମୁଁ ଛାତ ଉପରୁ ଡେଇଁବି, ଡେଇଁକି ଆସିକି ପପି ସାଙ୍ଗେ ଡାଇଲଗ ବାଜିଟା ଅଛି। ରେଡି ସମସ୍ତେ? ଆଉ ବର୍ତ୍ତମାନ ଆପଣମାନେ ହଉଛନ୍ତି ଡାଇରେକ୍ଟର। ଆପଣମାନେ ଆକ୍ସନ କହିଲା ମାନେ ମୁଁ ଏଇ ଛାତରୁ ଡେଇଁବି। ଆଉ ରେଡି ସମସ୍ତେ? ରେଡି ସବୁ ଡାଇରେକ୍ଟର ମାନେ ରେଡି? ଆକ୍ସନ କିଏ କହିବ? ହଁ। ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ପପି ଦିଏ, ଜଙ୍ଗଲରେ ମୟୂର ବି ନାଚେ। ହେଲେ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ମାନେ ଏତେ ସ୍ମାଇଲିଂ ଭିଲିଆନ ମାରଣ ମୁଁ ଜୀବନରେ ଦେଖିନି। ଆମର ଏଇ ସୁନ୍ଦର କ୍ୟୁଟ୍ ହିରୋଇନ ଭିଲିଆନ ପାଇଁ ଗୋଟେ ଆଉ ଥରେ ତାଳି। Thank you very much, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜିର ଏଇ ଯାହା ଯାହା ଚାଲିଛି, ଯେମିତି ଚାଲିଛି, ସବୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ହେଉଛନ୍ତି ଗୋଟେ କଳାକାରର ଭଗବାନ। ଦର୍ଶକ ହେଉଛନ୍ତି ସବୁବେଳେ କଳାକାରକୁ ତିଆରି କରୁଥିବା ଲୋକ। ଆଉ ଯଦି ଆପଣମାନେ ନଥାନ୍ତେ, ବୋଧେ ମୁଁ କେବେ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇପାରିନଥାନ୍ତି। ତ ମୋର ଆଜି ଯଦି ଏଠି ଅସ୍ତିତ୍ୱ ଅଛି, ତାହେଲେ ତାର କାରଣ ହେଉଛନ୍ତି ଆପଣମାନେ। ଆଉ ଏଇ କୋଭିଡ ସମୟରେ ଯୋଉ 3 ବର୍ଷ ଭିତରେ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଛି। ମୋ ଜୀବନରେ ଏମିତି ଘଟଣା ସବୁ ଘଟିଛି, ଯୋଉଟା ପାଇଁ ମୁଁ ସବୁବେଳେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଯିଏ ମୋର କେବଳ ଦର୍ଶକ ଥିଲା, ଆଉ ସିଏ ମୋ ପାଇଁ କେବଳ ଦର୍ଶକ ନାହିଁ, ସିଏ ଆଜି ମୋର ପରିବାରର ସଦସ୍ୟ। ଅନେକ ପରିବାର ଏମିତି ଅଛନ୍ତି ଯୋଉ ପରିବାରରେ ମୁଁ ପୁଅ, କାହାର ମୁଁ ଭାଇ, କାହାର ନିଜ ଘର ଲୋକ ଭଳିଆ କାହା ସାଙ୍ଗେ ସମ୍ପର୍କ ଗଢ଼ି ଉଠିଛି। ଆଉ ସେଇଟା କେବଳ ସମ୍ଭବ ହେଇଛି ଭଗବାନଙ୍କ ଆଶୀର୍ବାଦ ପାଇଁ, କାହିଁକିନା ମୁଁ ଜାଣିଛି ଆପଣମାନେ ଆଜି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିକି ଆପଣ ଏଠିକି ଆସିଛନ୍ତି ମୋତେ ଦେଖିବା ପାଇଁ। ତ କାଲି ସକାଳେ ଯଦି କେବେ ଆପଣଙ୍କର କୌଣସି ଅସୁବିଧା ହୁଏ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଭଗବାନଙ୍କର କୌଣସି ମାଧ୍ୟମରେ ଯଦି ମୋ ପାଖରେ ସେ ଖବର ପହଞ୍ଚେ, ତାହେଲେ ଆପଣଙ୍କର ପକେଟରୁ ଖର୍ଚ୍ଚ ହେଇଥିବା ଟଙ୍କାର ଅନେକ ଗୁଣା ପଇସା ଯଦି ମୁଁ ମୋର ସକ୍ଷମ ଥିବ, ତାହେଲେ ମୁଁ ଖର୍ଚ୍ଚ କରିବି, ଆପଣଙ୍କ ଦୁଃଖ ସମୟରେ ଠିଆ ହେବି। ଆଉ ଗୋଟେ ପ୍ରତିଶ୍ରୁତି ବି ଆପଣମାନଙ୍କଠୁ ଚାହିଁବି। ଆପଣ ସମସ୍ତେ ଥିବେ ସୋସିଆଲ ମିଡ଼ିଆରେ, ଫେସବୁକରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ ଅଛନ୍ତି। ଆପଣଙ୍କ ଅଞ୍ଚଳରେ ଯଦି ଏମିତି କୌଣସି କେସ୍ ଥିବ, ଯୋଉ କେସ୍ ସପୋଜ ଜଣେ ଛୁଆ ପାଠ ପଢି ପାରୁନି କି ହସ୍ପିଟାଲ ଯାଇପାରୁନାହାନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇ ସମସ୍ୟାକୁ ଆମ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ଆପଣ ଆଉ ମୁଁ ଆମେ ମିଶିକି ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ଆଉ ଚେଷ୍ଟା କରିବା ଅନ୍ତତଃ ଦିନକୁ ଗୋଟେ ମୁହଁରେ ହସ ଫୁଟେଇବା। ଆଉ ଯଦି ଆମେ ପ୍ରକୃତରେ କିଛି ନା କିଛି ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ମତେ ଲାଗିବ ଆଜି ଆପଣଙ୍କ ଅଞ୍ଚଳକୁ ଆସିକି ମୋ ଆସିବାଟା ସାର୍ଥକ ହେଇଛି। ଆଉ ଏଇ ସୁନ୍ଦର ଯୋଉ ଏନର୍ଜେଟିକ ଅଡିଏନ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ କିଛି ଭଲ କାମ କରିବାର ଯୋଉ ସ୍ୱପ୍ନ ମୋ ମନରେ ଅଛି, ସେଟା ଯଦି ସାକାର ହବ। ହବ ନା ନାହିଁ? I love you. ଭାଇ ମତେ ଏଇଠି କଣ ପାଇଁ ଡାକୁଥିଲେ? ଫଟୋ ଉଠେଇବା ପାଇଁ। କିଏ କିଏ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ମତେ କ୍ୟାମେରା ଦିଅନ୍ତୁ, ମୁଁ ଗୋଟେ ଗୋଟେ ଫଟୋ ଉଠେଇଦେବି। ସେଇ ଫଟୋଟାକୁ ନାଇଁ, ମତେ ଦିଅନ୍ତୁ, କ୍ୟାମେରାଟା ମତେ ଦିଅନ୍ତୁ। ଆପଣମାନେ ସମସ୍ତେ ଚାହାନ୍ତୁ, ଆଉ ଭାଇଙ୍କର ନମ୍ବରରୁ ଫୋନରୁ ଫଟୋ ଆପଣ ସମସ୍ତେ ନେବେ, କାହିଁକିନା ଏଇ ଫଟୋରେ ସମସ୍ତେ ଆସିବେ। Ready, smile. ଆରେ ବାह, thank you. ଆଚ୍ଛା, ମୁଁ ଚାରିପଟରୁ ଗୋଟେ ଗୋଟେ ଫଟୋ ଉଠେଇ ଦଉଛି, ସୋ that ସବୁ